ରାଜଧାନୀ ରାଜରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ସବୁଠି ମାଳ ମାଳ ହୋର୍ଡ଼ିଂ, କିନ୍ତୁ ରାଜକୋଷକୁ ଟଙ୍କାଟିଏ ଆସୁନି। ବିଭିନ୍ନ ସଂସ୍ଥାକୁ ଅନୁକମ୍ପା ଦେଖାଇଛି ବିଏମ୍ସି। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ବାକି ପଡ଼ିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପାଖାପାଖି 25 ସଂସ୍ଥାକୁ 10 କୋଟିରୁ ଅଧିକ ଦେୟ ଛାଡ଼ି ବିଏମ୍ସି ଅଧିକାରୀମାନେ ବିବାଦକୁ ଆସିଛନ୍ତି। ଘଟଣାର ତଦନ୍ତ ପାଇଁ ବିଜେପି କର୍ପୋରେଟରମାନେ ଦାବି କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମରେ ହୋର୍ଡ଼ିଂ କେଳେଙ୍କାରୀ। ବାକି ପଡ଼ିଛି 25 ସଂସ୍ଥାର 10 କୋଟିରୁ ଅଧିକ ଟଙ୍କା। ତାଲିକାର ଶୀର୍ଷରେ ରହିଛି ଏସ୍ପିଏଲ୍, ଟରେଣ୍ଟ, ସେଲୱେଲ୍। କେବଳ ଏହି ତିନି ସଂସ୍ଥା ବାକି ରଖିଛନ୍ତି 5 କୋଟିରୁ ଅଧିକ। ବର୍ଷ ବର୍ଷ ଧରି ସେମାନଙ୍କ ଉପରେ କୋଟି କୋଟି ଟଙ୍କା ବାକି ଗଡୁଥିଲେ ବି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନଙ୍କ ହୋର୍ଡିଂରେ ହାତ ମାରୁନାହାନ୍ତି, ଯାହା ଘରୋଇ ସଂସ୍ଥା ଓ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକାକୁ ଇଙ୍ଗିତ କରୁଛି। ଏପଟେ କିନ୍ତୁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର।
ବିଏମ୍ସି ଅଞ୍ଚଳରେ ହୋର୍ଡ଼ିଂ ଲଗାଇ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ପ୍ରାଇଭେଟ୍ ସଂସ୍ଥାମାନେ ଏବଂ ବର୍ଷ ବର୍ଷ ଧରି ଏହି କମ୍ପାନୀମାନେ ବିଜ୍ଞାପନଦାତାଙ୍କ ଠାରୁ ଟଙ୍କା ଆଣୁଛନ୍ତି ସତ, କିନ୍ତୁ ବିଏମ୍ସିକୁ ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଅନ୍ୟପଟେ ବିଏମ୍ସି ମଧ୍ୟ ଏହି ସଂସ୍ଥାମାନଙ୍କୁ ବାଧ୍ୟ କରାଉନାହିଁ ଯେ ସେ ଟଙ୍କା ବିଏମ୍ସିକୁ ଦେବା ପାଇଁ। ତ ଏହା ପଛରେ କ'ଣ କାରଣ ରହିଛି, ଏହାକୁ ନେଇ ବିରୋଧୀ କର୍ପୋରେଟରମାନେ ମଧ୍ୟ ସଜବାଜ ହେଲେଣି ଏବଂ ୟା ବିଷୟରେ ତଦନ୍ତ ମଧ୍ୟ ନିହାତି ଆବଶ୍ୟକ।
ବିଏମ୍ସି ତଥ୍ୟ ଅନୁଯାୟୀ 25 ସଂସ୍ଥାର ମୋଟ 10,58,24,000 ଟଙ୍କା ବାକି ପଡ଼ିଛି। ଅଜନ୍ତା 6000 ବର୍ଗଫୁଟ ପାଇଁ ମାସକୁ 88 ଲକ୍ଷ ଟଙ୍କା ଦେବା କଥା। ସେହିପରି ଟରେଣ୍ଟ ଆଡଭର୍ଟାଇଜ 2,03,91,000, ଏସ୍ପିଏଲ୍ର 1,85,99,000, ସେଲୱେଲ୍ 1,95,59,000, ପ୍ରିନ୍ସର 91,07,000 ଟଙ୍କା ବାକି ପଡ଼ିଛି। ଏଭଳି ଲମ୍ବା ତାଲିକା ଥିଲେ ବି ବିଏମ୍ସି ସେହି ସଂସ୍ଥାମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମେୟର କି କମିଶନର କେହି ଏଥିପ୍ରତି ସିରିୟସ୍ ନୁହନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି କର୍ପୋରେଟର।
ଗୋଟେ ସଂସ୍ଥା ଆପଣ ଅଜନ୍ତା ଦେଖିଥିବେ, 6 ମାସ ହେଲାଣି ସେ ଟେଣ୍ଡର ନେଲାନି, ଆଜି ଟଙ୍କାଟେ ପଇସା ସେ ଡିପୋଜିଟ୍ କରିନି। କିନ୍ତୁ ବଡ଼ ବଡ଼ କମ୍ପାନୀରୁ ସେମାନେ ପଇସା ଉଠେଇ ଚାଲିଛନ୍ତି, ଗୋଟେ ବି ପଇସା ଡିପୋଜିଟ୍ ହେଇନି। ଆପଣ ଆଉ ଗୋଟେ ସଂସ୍ଥା ଦେଖିଥିବେ, ଆମର ବାଣୀ ଜନପଥ, ବାଣୀବିହାରରୁ ଶିଶୁ ଭବନ ପର୍ଯ୍ୟନ୍ତ, ତାଙ୍କୁ ଅର୍ଡ଼ର ଦିଆଯାଇଥିଲା ଯେତିକି କିଓସ୍କ ଗଭର୍ଣ୍ଣମେଣ୍ଟ ଥିଲା, କିଓସ୍କ ଉପରେ ସେମାନେ ହୋର୍ଡ଼ିଂ ଲଗେଇବେ। କିନ୍ତୁ ସେମାନେ କ'ଣ କଲେ ନା, କିଓସ୍କ ହୋର୍ଡ଼ିଂ ଲଗେଇବା ସହିତ ଯେତିକି ଟ୍ରାନ୍ସଫର୍ମର ଲାଗିଥିଲା, ଲାଲ ବଡ଼ ବଡ଼ କମ୍ପାନୀମାନଙ୍କର ଟ୍ରାନ୍ସଫର୍ମରରେ ଲଗେଇକି ସେମାନେ ନୂଆ ନୂଆ ହୋର୍ଡ଼ିଂ ଲଗେଇଲେ, କିନ୍ତୁ ଅର୍ଡ଼ର ନାହିଁ। ବିନା ଅର୍ଡ଼ରରେ ସେମାନେ ହୋର୍ଡ଼ିଂ ଲଗେଇଲେ। ବିଏମ୍ସି ଚୁପ୍ ରହିଲା, ସ୍ମାର୍ଟ ସିଟି ବି ଚୁପ୍ ରହିଲା ଆଜ୍ଞା।
ବିଜ୍ଞାପନଦାତାଙ୍କଠାରୁ ପ୍ରାଇଭେଟ ହୋର୍ଡିଂ ସଂସ୍ଥାମାନେ ସବୁ ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ବିଏମ୍ସି କାହିଁକି କୋଟି କୋଟି ଟଙ୍କା ବାକି ରଖିଛି? ଏସବୁ ଘରୋଇ ସଂସ୍ଥାକୁ ବିଏମ୍ସିର ଏତେ ଅନୁକମ୍ପା କାହିଁକି? ଏକଥା ମୁଖିଆ ଜାଣିପାରୁନାହାନ୍ତି ନା ସେ ମଧ୍ୟ ଘରୋଇ ସଂସ୍ଥା ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସାମିଲ? ଏଭଳି ଅନେକ ପ୍ରଶ୍ନ ଏବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମେତ କମିଶନରଙ୍କୁ ବିବାଦକୁ ଟାଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।